ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ମର୍ଣ୍ଣିଂର ଟାଇମ୍, ମୁଁ ମର୍ଣ୍ଣିଂର କାମ ସାରିଲିନି। ଆଉ ପିଲାମାନେ ଉଠି ନାହାନ୍ତି ନା, ପୁଅ, ସରି, ପୁଅ ଟ୍ୟୁସନ୍ ପଳେଇଲାନି, ଝିଅ ଉଠିନି। ତ ମୁଁ ଏବେ ଟିକେ ମେହେନ୍ଦି ମୁଣ୍ଡରେ ଲଗେଇବି। ଆଉ ଥଣ୍ଡା ତ ପ୍ରବଳ ପଡ଼ିଛି, ତଥାପି ମୁଣ୍ଡଟା ମୁଁ ଧୋଇ ଦେଇଥିଲି ନା, ସେଇଥିପାଇଁ ଟିକେ ମେହେନ୍ଦି ଲଗେଇଦେବି। ମୁଁ ଏଠି ଗୋଳେଇକି ରଖିଛି, ଆଗେ ମେହେନ୍ଦି ଲଗେଇଦେବି, ତାପରେ ଝିଅକୁ ଡାକିବି। ଦେଖନ୍ତୁ, ମୁଁ ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଗୋଳେଇକି ରଖିଥିଲି ଆଗରୁ, ତ ମୁଁ ଲଗେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଠି ମୋ ଝିଆରୀ ବସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ଆଉ ମେହେନ୍ଦି ଲଗେଇବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ଲୋଭ୍ସ, କାହିଁକିନା ହାତ ତ ରେଡ଼୍ ରେଡ଼୍ ହେଇଯିବ, ସେଇଥିପାଇଁ ମୁଁ ଟିକେ ଗ୍ଲୋଭ୍ସ ଲଗେଇ ଦେଉଛି। ଆଉ ମୁଁ ଶାଢ଼ୀ ପିନ୍ଧିଛି, ଭିଡ଼ିଓ କରୁଛି ନା, ସେଇଥିପାଇଁ ଶାଢ଼ୀ ପିନ୍ଧିଛି। ନହେଲେ ନାଇଟି ଫାଇଟି ଚେଞ୍ଜ କରିଦେଇଥାନ୍ତି। ଆଉ ଥଣ୍ଡା ତ ପ୍ରବଳ ଲାଗୁଛି, କିନ୍ତୁ ଲଗେଇ ଦେଉଛି। ଆଉ ମୁଁ ଟିକେ ଏକା ଲଗେଇ ପାରେନି, ଆଉ ଏଠି ପାଖରେ ଝିଆରୀ ଅଛି ନା, ସେ ବି ଟିକେ ହେଲ୍ପ କରିଦେବ, ସେଥିପାଇଁ ମୁଁ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମେହେନ୍ଦି ଲଗା କମ୍ପ୍ଲିଟ୍ ହେଇଗଲା। ତ ଏବେ ଟିକେ 2 ଘଣ୍ଟା ଟାଇମ୍ ଦେବା। ଆଉ ମୁଁ ଯାଉଛି ଏବେ ଝିଅକୁ ଡାକିଦେବି। ଆଉ ଟିକେ ଘର କାମ ବି ବାକି ଅଛି, ସବୁ କରିଦେବି। ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଗାଧେଇ ସାରିଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିଲିନି ଆଉ ମୋ ଚୁଟି ବି ଶୁଖିଗଲାନି। ଆଉ ଦେଖନ୍ତୁ, ପୁରା ଚୁଟି ଟିକେ ପୁରା ସାଇନ୍ କରୁଛି। ଯେଉଁ ମେହେନ୍ଦି ଲଗେଇଲି ନା, ମେହେନ୍ଦିରେ ଆପଣମାନେ ଟିକେ ଯଦି ପାରିବେ ତ ଦହି ବି ଆଡ଼୍ କରିଦେବେ, ଆଉ ଚୁଟି ପୁରା ସ୍ମୁଥ୍ ଆଉ ସାଇନ୍ କରେ। ବଟ୍ ମୁଁ କରିନି, ତାମାନେ ଦହି ଥିଲାନି ତ ସେଇଥିପାଇଁ କରିନି। ଆଉ ଏଠି ଝିଅ ବି ବସିଛି, ଆଉ ମୋ ଗୁଲୁ ବି ଗାଧେଇ ସାରିଲାନି ନା। ମାମା, କେତେ ଥଣ୍ଡା ଗେଲୁ? ଟିକେ ଖାଲି ଥଣ୍ଡା, ଟିକେ ଖାଲି ଥଣ୍ଡା ନୁହେଁ, ବହୁତ ଥଣ୍ଡା। ଗାଧେଇବା ପାଇଁ ଖୋଜେନି ସିଏ, ତାକୁ ନେଇକି ଜବରଦସ୍ତ ଗରମ ପାଣିରେ ଟିକେ ଗାଧେଇ ଦିଏ। ଆଉ ଏଇଠି ପୁଅ ବଦମାସି ହେଉଛି, ଟିକେ ଦେଖନ୍ତୁ। ମୋବାଇଲ ପାଖକୁ ପୁରା ପଳେଇ ଆସୁଛି, ବା ମୋବାଇଲ ଘୋରିଲା ମାନେ ପଳେଇବ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ତ ଗାଧେଇକି ଚୁଟି ଫୁଟି ସବୁ ଶୁଖେଇ ସାରିଲିନି, ଥଣ୍ଡା ବୋଲି ଯାଇକି ଛାତ ଉପରେ ଟିକେ ଛିଡ଼ା ହେଇଥିଲି। ଆଉ ଟିଫିନ୍ ବି କରିସାରିଲିନି। ତୁ କ'ଣ ଖାଇଛୁ ମା, କହିଦେ। ବିସ୍କୁଟ। ତାର ସମସ୍ତେ ରୁଟି ଖାଇବେ, ସିଏ ତାର ବିସ୍କୁଟ ଆଗେ ଖାଇବ। ଷ୍ଟାର୍ଟିଂଟା ବିସ୍କୁଟରୁ ହୁଏ। ଆଉ ମୁଁ ବି ରୁଟି ଖାଇସାରିଲିଣି। ଆଉ ଏବେ ତ ଲଞ୍ଚ ପ୍ରିପାରେସନ୍ କରିବା, ତ ଚାଲନ୍ତୁ ଯିବା।
ମୁଁ ଖାଇସାରିକି କହିଥିଲି ଆଉ ଟିକେ ଦିଅ ନା, ଦେଲାନି। ଏକାଥରେ ସରିଯାଇଛି।
ବିସ୍କୁଟ ଖାଇସାରିକି ଆଉ ଥରେ ମାଗୁଥିଲା ଯେ ମୋ ବିସ୍କୁଟ ଦିଅ ବୋଲି, ମୁଁ ଦେଲିନି ବୋଲି ଏବେ ରୁଟି ଖାଇଦେ, ସେ ସେଇଟା କହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲଞ୍ଚର ପ୍ରିପାରେସନ୍ କରିବି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ରୋଷେଇ ରୁମ୍କୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଲିନି ଆଉ ଆସିକି ଅଲରେଡ଼ି ଭାତ ବି ବସେଇ ସାରିଲିନି। ଆଉ ଆପଣମାନେ ଏଠି କ'ଣ କରିବେ, ମାନେ ମୁଁ ଆଉ ସବୁ ରୋଷେଇର ପ୍ରିପେୟାର କିଛି ତ ରେସିପି ସେୟାର କରିବାର ନାହିଁ, ସେଇଥିପାଇଁ ଆପଣମାନେ ଏଠି ଆଉ କ'ଣ କରିବେ? ଆପଣମାନେ ସେତିକି ଭିତରେ କାଲି ଅପା ଆସିଥିଲେ, ଅପା ବି ଆଉ ଗୋଟେ ଗୀତ ତାଙ୍କର ଗାଇକି ମୋତେ ଶୁଣାଉଥିଲେ, ତ ତାର ଭିଡ଼ିଓଟା ଅଛି, ଆପଣମାନେ ଦେଖୁଥାନ୍ତୁ। ମୁଁ ସେତିକି ଭିତରେ ଲଞ୍ଚର ପ୍ରିପାରେସନ୍ କରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନେ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଗୁରୁସ୍ୱାମୀ। ମୁଁ ଗୋଟେ ଭଜନଟେ ଗାଉଛି କାଳିଆଙ୍କର। ମୁଁ ତ ଯଶୋଦା ହଉନି।
ବହୁତ।
ଆପଣଙ୍କୁ ସ୍ୱାଗତ।
ତ ଅପା କେମିତି ଗୀତ ପ୍ରାକ୍ଟିସ୍ କରୁଛନ୍ତି, ଆଉ ତା'ର ଭିଡ଼ିଓ କ୍ଲିପ୍ ଟିକେ ରଖିଦେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏବେ ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ହେଇଗଲାନି, ମାନେ ପିଲାମାନେ ଲଞ୍ଚ କରିସାରିଲେଣି। ଆମେ ଏବେ ଦୁଇ ଜଣ ଦୁଇ ଜଣ, ମାନେ ହଜବେଣ୍ଡ ୱାଇଫ୍ ବସିକି ଲଞ୍ଚ କରୁଛୁ। ଆଉ ଦେଖନ୍ତୁ, ମୁଁ ଲଞ୍ଚରେ କ'ଣ କ'ଣ କରିଛି। ଦେଖନ୍ତୁ, ଆଜିକା ଲଞ୍ଚରେ ଅଛି ଭାତ, ଡାଲି, ଆଉ ଏଇଟା ହେଉଛି ଭଜା, କୋବି ଭଜା, ଆଉ ଏଇଟା ହେଉଛି କଦଳୀ ଚୋପା ପତୁଆ, ଆଉ ପାମ୍ପଡ଼। ପାମ୍ପଡ଼କୁ ଆଜି ପୋଡ଼ି ଦେଇଛି। ହଜବେଣ୍ଡ କହିଲେ ପୋଡ଼ା ପାମ୍ପଡ଼ ଖାଇବେ, ତ ସେଇଥିପାଇଁ ମୁଁ ପୋଡ଼ି ଦେଇଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଦେଖିଲେ କି ଆମେମାନେ ସବୁ ଲଞ୍ଚ କରିଥିଲୁ, ମାନେ ଆମେ ଦୁଇ ଜଣ ଲଞ୍ଚ କରିଥିଲୁ। ଆଉ ଲଞ୍ଚ କରିସାରିକି ମୁଁ ଆଉ ଭିଡ଼ିଓ ବନେଇନି, ଜଷ୍ଟ ଟିକେ ଖାଲି ଗଡ଼ି ପଡ଼ିଥିଲି। ଆଉ ପିଲାମାନେ ବୋଧେ ଖେଳୁଛନ୍ତି ବାହାରେ। ଚାଲନ୍ତୁ ଦେଖିବା ବାହାରେ କ'ଣ କରୁଛନ୍ତି। ଥଣ୍ଡା ଦିନରେ ଟିକେ ଶୋଇପଡ଼ିଲେ ବହୁତ ଥଣ୍ଡା ଲାଗେ ଆହୁରି, ଆଉ ବିଶେଷ କରି ଯଦି କମ୍ବଳ ଭିତରେ ପଶି ଯାଇଥିବେ ତ ବହୁତ ଥଣ୍ଡା ଲାଗେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ବାହାରକୁ, ବାହାରେ ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଦେବୁକୁ ଥରେ ଦିଅ।
ବନ୍ଦ କର। ମନା କରୁଛି ହେଲେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ପିଲାମାନେ ବାହାରେ ଖେଳୁଛନ୍ତି। ଆଉ ପୁଅ ବି ଟ୍ୟୁସନ୍ ଯାଇଥିଲା, ସିଏ ବି ଆସିକି ତାଙ୍କ ସାଙ୍ଗରେ ଟିକେ ଖେଳୁଛି। ଆଉ ଏବେ ତ ଇଭିନିଂ ଟାଇମ୍ ହେଲାନି, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।